ପଡ଼ି ବିଶେଷ ଦୁଃଖ ଅନୁଭବ କରୁଥିଲି, କିନ୍ତୁ ମୁଁ ଆଜି ମହା ଆନନ୍ଦ, କାରଣ ଶନିଙ୍କ କୃପା ଦୃଷ୍ଟି ବିକ୍ଷେପ ହୋଇଛି ଏହି ଅଯୋଧ୍ୟା ପ୍ରସାଦେ। ତେଣୁ ମୁଁ ମନସ୍ଥ କରିଛି ଏଇ ଶୁଭ ରାତ୍ରିରେ ଯିବି ମୁଁ ଶିକାର ନିମନ୍ତେ।
ଲୁହ ସରିନି ଆଖିର କାନ୍ଦିବା ପାଇଁ ମୋଲ ଯାଏ ତାର ଲୁହ ସରିନି ହୋ ଯାଏ ତାର ଲୁହ ସରିନି ଆଖିର ନ ଦେଖିବୁ।
ତୋତେ ଦେଖୁଛି ରେ କାଳିଆ ସୁନା, ସେ ଆଖି ଥାଇ କି ଲାଭ, ସେ ଆଖି ଯେବେ ତୋ କଳା ବଦନ ଦିନେ ଦେଖିନି, ତୋ କଳା ବଦନ ଦିନେ ଦେଖିନି। କାଳିଆ ରେ, କାଳିଆ ରେ, ଅନ୍ଧ କରି ମତେ କରିଛୁ ଋଣୀ। ଆଖିର ଜନମ କାଟିବା ପାଇଁ ମୋଲା ଯାଏ ତାର ଲୁହ ସରିନି, ମୋଲା ଯାଏ ତାର ଲୁହ ସରିନି ତୁମ ଆଖିର।
ବାବା, ମା, ଆମ୍ଭେ ତୀର୍ଥ ପର୍ଯ୍ୟଟନ କରି ଆଶ୍ରମ ପ୍ରତ୍ୟାବର୍ତ୍ତନର ପଥ ଶେଷ ହେବାକୁ ଯାଉଛି ମା। ଆମ୍ଭେ ଆଉ ଆଗକୁ ଯାଇପାରିବା ନାହିଁ ମା। ଆଶ୍ରମ ଦେଖି କେଉଁଠାରେ ବିଶ୍ରାମ ନେବା।
ପୁତ୍ର ଶ୍ରବଣ,
ମା,
ବଡ ତୃଷା ହୁଏ ମତେ, କାହୁଁ ଜଳ ଟୋପାଏ ଆଣି ଦେଇ ପାରିବୁ ମତେ?
ବାବା ଶ୍ରବଣ, ତୀର୍ଥ ପର୍ଯ୍ୟଟନ କରି ଆମ୍ଭ କୁଟୀରକୁ ଯାଇ ପାରିବା ତ?
ବାବା, ଆଉ ମାତ୍ର ଅଳ୍ପ ପଥ ପରେ ଦେଖାଯିବ କୁଟୀର ଆମ୍ଭର। କୁଟୀର ନିକଟେ ଯାଇ ମୁଇଁ ଜଳ ପାଇଁ ଯିବି ବାବା, ମୁଇଁ ଜଳ ପାଇଁ ଯିବି।
ଆରେ ସିନ୍ଧୁ, ଭାରି ତୃଷା ହେଲାଣି ରେ ମତେ, କାହୁଁ ଜଳ ଟୋପା ଆଣି ଦେଇ ପାରିବୁ ମତେ?
ଯାଅରେ ବାପା ଶ୍ରବଣ, କେଉଁ ସାଡ଼େ ଅନୁସନ୍ଧାନ କରି ଶୀଘ୍ର ଘେନି ଆସ। ମାତାଙ୍କୁ ତୋହର ଭାରି ତୃଷା ଲାଗିଲାଣି ରେ।
ଆସ ବାବା, ଏଇ ବୃକ୍ଷ ମୂଳେ ବସାଇ ମୁଇଁ ଜଳ ପାଇଁ ଯିବି।
ତେବେ ଚାଲ ବାବୁ,
ଜଳ ନେଇ ଫେରିଲେ ଆମ୍ଭେ କୁଟୀରକୁ ଯିବା।
ତେବେ ଚାଲ ବାବୁ।